କିଣା ହେଇଛି ତାଙ୍କର ଏଇ ଡ୍ରେସ୍ କୋଡ଼ଟା ହେଇଛି, ସାଙ୍ଗମାନେ ଦେଖିପାରୁଥିବେ। ନା କ'ଣ ଉପେନ୍ଦ୍ର ଲେଖା ହେଇଛି? ଏ ଖୁରାଟା ଉପେନ୍ଦ୍ର ନାଇଁ। ଆ ଦେହରେ କ'ଣ ରଖିବାକୁ? କାନ୍ଧରେ ଯାଉଛି, ଆ ଦେହରେ କ'ଣ?
ଆ ଦେହରେ ମୁଁ ଗୋଟେ ଫୁଲ ଆଣିଥିଲି।
ପାଣି ବୋଟଲ। ଖେଳୁଛୁ ନା ନାଇଁ?
ଆଜ୍ଞା।
ଖେଳୁଛୁ ତ?
ଆଜ୍ଞା।
ରେଡ଼ି। ଆଉ ଭାଇ ତୋର କୋଉ ଟିମ୍ରେ ଅଛି? ଆଉ କାଲି ଆମେ ଆସିବୁ ଖେଳ ଦେଖିବାକୁ ଆଉ ହେଲା।
ପୁଲିସ କି ମାନିଲେନି, ପୁଲିସ ଶହ ଶହ କାର୍ଟୁନ ଆସି ଠିଆ ହେଇଥିଲେ।
ନାଇଁ, କେମିତି ସବୁ ମାନେ ରଣକୌଶଳ ଦେଖେଇଲେ ବାୟୁସେନା?
ସିଏ ମାନେ ନ ଦେଖିବା ଜିନିଷଟା କହିବା, ଆମେ ତ ଦେଖିନଥିଲୁ ପ୍ରଥମେ ବି।
ଏଇଟା କେତେ ଟଙ୍କା ନେଲା ଆସିବ?
ପୁରୁଣା, ସେଇଟା 1200 ନେଲା।
ସକାଳୁ ଜଗା ମର୍ଣ୍ଣିଂ ୱାକ୍ ଆସିଥିଲୁ। ଏ ବା ବାବା ଚଲେଇଛି ତାର ମର୍ଣ୍ଣିଂ ୱାକ୍। ଆଉ ଜଗା ଆମର ଯାଇଥିଲା ସାଙ୍ଗମାନେ, ଆମର ଯେଉଁ ପୁରୀରେ ହେଉଥିଲା ନୌସେନା ଆଉ ବାୟୁସେନାର ଯେଉଁ ଥିଲା ଆମର କାର୍ଯ୍ୟକ୍ରମ ଯେଉଁ ଥିଲା, ସେ ଯାଇଥିଲା ଦେଖିବା ପାଇଁ। କ'ଣ ସବୁ ସେଠି ଦେଖିଲୁ କହିଲୁ?
କ'ଣ ଦେଖିବି, ନ ଦେଖିବା ଜିନିଷ ଦେଖିଲି। ଆଉ ଦେଖିବି କ'ଣ? ଯୋଉ ପବ୍ଲିକ ସେଣେ କ'ଣ ଯୁଦ୍ଧ ହବ, ପବ୍ଲିକ ଲୋକ ଯୁଦ୍ଧ କରିଛନ୍ତି। ଯୋଉ ଅଡ଼ା ଯୋଉ ହିସାବ ଦିଆ ହେଇଥିଲା ଷ୍ଟିଲ୍ ପାଇପ୍, ତାକୁ ଭାଙ୍ଗି ଦେଇ ଚାଲିଗଲେ।
ତା ଭିତରକୁ।
ଭିତରୁ ପୁଲିସ କି ମାନିଲେନି, ପୁଲିସ ଶହ ଶହ କାର୍ଟୁନ ଆସି ଠିଆ ହେଇଥିଲେ।
ନାଇଁ, କେମିତି ସବୁ ମାନେ ରଣକୌଶଳ ଦେଖେଇଲେ ବାୟୁସେନା?
ସିଏ ମାନେ ନ ଦେଖିବା ଜିନିଷଟା କହିବା, ଆମେ ତ ଦେଖିନଥିଲୁ, ପ୍ରଥମେ ବି ଦେଖିଲୁ। ମାନେ ଯୋଉ ହିସାବରେ ହେଲା, ଲୋକମାନେ ଦେଖିବ ଚକୁତ ହେଇଗଲେ। ଖାଲି କିଏ ତା ଭିତରେ କହୁଥିବେ, ମାନେ ତେଣୁ ଯୁଦ୍ଧ ହେଇନଥିବ, ଖାଲି ଆଇଲା ଆଇଲା କହି ଇଏ ହୁ କିନା ଉଠି ଦୌଡ଼ିବେ। ମାନେ ବାଉଁଶ ଫାଉଁଶ ଭାଙ୍ଗି।
ନାଇଁ, ଭଲ କୋଉଟା ଲାଗିଲା? ଯୋଉ ହେଲିକପ୍ଟର ସବୁ ବାୟୁସେନାର ସେଇଟା?
ପ୍ରତ୍ୟେକ ଜିନିଷ ତାର ମିନିମମ୍ 30-40 ପ୍ରକାର ଆଇଟମ ଦେଖିଲୁ, ପ୍ରତ୍ୟେକ ଜିନିଷ ଭଲ ଲାଗିଲା।
ଆଉ ଯୋଉଟା ହେଲିକପ୍ଟର ସବୁ ଡେଇଁଲେ ସମୁଦ୍ରକୁ ତ ମୁଁ ଯାହା ଟିଭିରେ ଦେଖୁଥିଲି।
ଯେୟା ଭିତରେ ଜଣେ ଖସିଗଲା ହେଲିକପ୍ଟରରୁ, ଦୌଡ଼ ରାସ୍ତା ଲାଇନ୍ ଏମିତି ଖସିଗଲା, ଏକାଥରେ ନିରାଶ ହେଇ ପାଣିକି ଛିଟିକି ପଇଲା।
ହଁ ହଁ
ତାପରେ ଯୋଉ ଛୋଟ ଛୋଟ ବୋଟ ଅଛି, ଉଦ୍ଧାର କଲେ ଆଉ କଣ।
ହଁ, ସେ ଉଦ୍ଧାର କରିଥିଲେ। ଆଉ ଯୋଉ ତଳେ ଚାଲୁଥିଲା, ଯୋଉ ଟ୍ୟାଙ୍କର ସବୁ ଯାଉଥିଲା?
ସିଏ ତ ପୁରା ଜଲବା ଦେଖେଇଲେ ପୁରା। ସିଏ ଫାଇରିଂ ମରାମରି ହେଲେ, ସିଏ ଯୋଉ ବଡ଼ ବଡ଼ ଜାହାଜ ପାଣି ଅଛି ଉପରେ ଅଛି, ଇଏ ପୁରା ମରାମରି ହେଲେ, ଯୋଉ ଯୁଦ୍ଧ କୁହନା କୁହନା।
ଯାହା ହଉ ସାଙ୍ଗମାନେ, ଜଗାକୁ ଆମର ମାନେ ଫୁଲ ନିଶା, ସେ ଦେଖିବେ ବୋଲି ପଳେଇଛି ବାଇକରେ ନା କେମିତି କଣ କଲୁ?
ମୁଁ ଟ୍ରେନରେ ପଳେଇଲି।
ଟ୍ରେନରେ ଆମକୁ ସବୁ କହୁଥିଲା, କିନ୍ତୁ ଆମର ଟିକେ ଆଡ଼େ କାମ ରହିଲା, କିନ୍ତୁ ଟୋକା ଆମର ପଳେଇଛି ଦେଖିବା ପାଇଁ।
ଦେଖିବ କ'ଣ ଆଉ, ମାନେ ଏତେ ଲୋକ, ମିନିମମ୍ 10 ଲକ୍ଷ ଲୋକ ରଥସରେ ଏତେ ଲୋକ ହେବେନି ବି।
ସେଠି?
ମାନେ ପୁରୀରେ ପ୍ରତ୍ୟେକ ଜିଲ୍ଲା, ସମୁଦ୍ର କୂଳ ହଉ, ଟ୍ରେନ୍ ଷ୍ଟେସନ ହଉ, ମାନେ ପ୍ରତ୍ୟେକ ଗଳିରେ ଲୋକ ହାଉସଫୁଲ୍।
ସେଠି?
ମାନେ କୋଉଠି ମାନେ ସ୍ଥାନ ନାହିଁ, ବସିବାକୁ ସ୍ଥାନ ନାହିଁ କି ଦି ପାଦରୁ ତିନି ପାଦ ରଖିବାକୁ ସମୟ ନାହିଁ।
ଯାହା ହଉ ଦେଖିଲୁ ପୁରା। ଆଉ ମନ୍ଦିର ଫନ୍ଦିର ଯାଇନ?
ସବୁ ଦେଖିଛି, ସବୁ ଦେଖିଛି। ସେଦିନ ଆଇଥିଲେ ବହୁତ ଲୋକ, ମନ୍ତ୍ରୀ ଫନ୍ତ୍ରୀ ଆସିଥିଲେ, ମାନେ ବିଭିନ୍ନ ଆଡ଼ୁ ବିଭିନ୍ନ ଦେଶରୁ ଲୋକ ଆସିଥିଲେ। ମାନେ ବାହାର ଷ୍ଟେଟ୍ରୁ ଏତିକି, ଓଡ଼ିଶାରୁ ଲୋକ ତାର ତିନି ଡବଲ ଲୋକ। ଓଡ଼ିଶାରେ ହେଉଛି ନା, ଓଡ଼ିଶା ଲୋକ ଅଧିକା ଟିକେ ଆଉ।
ପୁରା ତତେ ଲାଗିଥାନ୍ତି ଯୁଦ୍ଧ ହଉଛି ନା କଣ?
କ'ଣ ଯୁଦ୍ଧ ତେଣ ହଉ, ଏଣେ ଯୁଦ୍ଧ କରିସାରିଲେ। ଯୋଉ ପେଲା ପେଲି ଛୋଟିଆ ଛୁଆକୁ ନେଇଛନ୍ତି, ଯୋଉ ମଡା ଚଢା କହନା।
ତୁ କୋଉଠି ଛିଡ଼ା ହେଇ ଦେଖିଲୁ?
ମୁଁ ତଥାପି ତାଙ୍କ ସାଙ୍ଗରେ ବେଗଟା ମତେ ଅକଳିଆ କଲା, ତଥାପି ବେଗଟାକୁ କାନ୍ଧରେ ଥୋଇ ଚାଲି ତା ପଛି ବାଉଁଶ କତିକି ପଳେଇଗଲି।
ବଢିଆ ଆଉ।
ପୋଲିସ ଯୋଉ ମାଡ଼ ଦେଲେ, ମାନେ ହିସାବ ବାହାର ମାଡ଼ ଲୋକ ଖାଇଛନ୍ତି। ତା ଦେହରେ କେତେକା ଲୋକ ମାଡ଼ ଖାଇଛନ୍ତି, କିଛି ଲୋକ ମାଡ଼
ଜଗା ଆମର ସାଙ୍ଗମାନେ ପୁରା ଇଣ୍ଟରେଷ୍ଟ ଟୋକାଟା ଦେଖିବା ପାଇଁ କେବଳ ପଳେଇଲା ପୁରୀ। ଆଉ କାଲି ଆସି ପହଞ୍ଚିଲୁ ନା?
ବର୍ଷକ ଥରେ ହଉଛି ଏଣିକି, ପ୍ରଥମ ବର୍ଷ ଷ୍ଟାର୍ଟ ହେଲା ମାନେ ପ୍ରତ୍ୟେକ ବର୍ଷ ଥରେ ଷ୍ଟାର୍ଟ ହେଇ ଚାଲିବ, ଆଉ ବନ୍ଦ ହବ ନାହିଁ।
ଆଉ ଆଜି କ'ଣ କୁଆଡ଼େ କାମ ଫାମ ରହିଛି?
ଆଜି ଏମିତି କଲ୍ ଫଲ୍ ତ ଗୋଟେ ଫୋନ୍ କରିଥିଲେ, 10 ତାରିଖରେ ବାହାଘର, ତମ ଗାଁ ତ ଉଞ୍ଚ ଗାଁରେ ଗୋଟେ ବାହାଘର ଅଛି। ସେଇ 10 ତାରିଖରେ ଯିବି ଆଡ଼ଭାନ୍ସ ଦେବା ପାଇଁ ପିଲାକୁ ଆଉ।
ହଉ ହଉ, କୁଆଡ଼େ ଯାଉଛୁ କହ? ସ୍କୁଲ ସମୟ ହେଇଗଲା, ପିଲାମାନେ ସ୍କୁଲକୁ ବାହାରିକି ଯାଉଛନ୍ତି। ମନି ଆଉ ସୋନାଲି। ଅଂଶୁର ନୂଆ ସାଇକେଲ। ଅଂଶୁ, କେତେ ଦିନ ହେଲା ହେଇଛି ସାଇକେଲ? ତୁ ପୁରା ଶିଖିଗଲୁ? ଭଲ, ବଢ଼ିଆ। ଆଉ ସ୍କୁଲକୁ ୟାକୁ ନେଇକି ଯାଉଛୁ ନା ସ୍କୁଲ ନଉନୁ? ନଉଛୁ। ଆଉ ଆଗରେ ଗୋଟେ କ'ଣ ଡାଲା ହେଇଛି, ତା ଦେହରେ କ'ଣ ବହି ବସ୍ତାନି ରଖା ହବ? ଆଉ?
ମୁଁ କାନ୍ଧରେ
ନାଇଁ, ଆ ଦେହରେ କ'ଣ ରଖିବାକୁ? କାନ୍ଧରେ ଯାଉଛି, ଆ ଦେହରେ କ'ଣ?
ଆ ଦେହରେ ମୁଁ ଗୋଟେ ଫୁଲ ଆଣିଥିଲି।
ପାଣି ବୋଟଲ, ତୋର ବହି ବସ୍ତାନି ଆ ଦେହରେ ରଖିଦେବୁ ଆଉ କ'ଣ। ତ ସାଇକେଲ ହିରୋ କମ୍ପାନୀର ନୁହଁ? ତୁ ସେ ଦୁଇ ଜଣଙ୍କୁ ବସେଇକି ନେଲଣୁ, ପଛରେ ଜଣଙ୍କୁ ବସେଇକି ଚଲେଇ ପାରୁଛୁ? ଚଲେଇବନୁ ଏକା ଏକା? ତୁ ଏବେ ସାଇକେଲ ଗଡ଼ୁଥିଲୁ, ତୋର କେତେ ଶୀଘ୍ର ସାଇକେଲ ହେଇଗଲା ଆଉ, ନା କ'ଣ? ଯାଇନଥିଲୁ ଅଂଶୁ? ଆଜି ସ୍କୁଲ ଯାଇନୁ?
ହଁ, ଯାଇଥିଲି।
ଶନିବାର ବୋଳିକି ଆଜି ନୁହଁ? ହଉ ହଉ ହଉ, ଯା, ସ୍ଲୋ ସ୍ଲୋ ଚଲେଇବୁ।
ମୋର ସ୍ପିଡ ହେଇଗଲା।
ସ୍ପିଡ଼ ଚଲାନା, ସ୍ପିଡ଼ ହେଲେ ବି ସ୍ପିଡ଼ ଚଲାନା। କାଳିଆ, କୁଆଡ଼େ ଯାଇଥିଲୁ? କାଲି ତାଙ୍କର ପ୍ରିମିୟର ଲିଗ୍। କାଳିଆ ପୁରା ରେଡି ହେଇକି ବାହାରିଲାଣି, ପୁରା ଜୋତା, ନୂଆ ବ୍ୟାଟ୍ ନା କ'ଣ? ପିକୁ କା ପଟେ?
ନୂଆ ବ୍ୟାଟ୍ ଗୋଟେ ଆଣିଛି।
କୋ ପପି ନାଇଁ ପଟେ? ମାନେ ଆମ ଭେଜିଆ ଛୁଆ ଯେତିକି ପପି ନାଇଁ ମାଲିକ। କାଳିଆ ପପି ନାଇଁ ପଟେ। କାଲି ଆରମ୍ଭ ଦି।
ଜିତୁ ଅଛି ମନସା।
କାଲି ଆମର ଗୋଟେ ପ୍ରିମିୟର ଲିଗ୍ ହେଉଛି। କାଳିଆ କିଣା ହେଇଛି 2000 ଟଙ୍କା।
800 ଟଙ୍କା।
ବ୍ୟାଟ୍ ଗୋଟେ ଆଣିଛୁ?
ବ୍ୟାଟ୍ ଗୋଟେ 4800 ଟଙ୍କା ଆଣିଛି।
ଆଉ ତା ଦେହରେ କ'ଣ ବା?
କଣଟା? ମନଷ୍ଟର।
ମନଷ୍ଟର ଭଲ ବ୍ୟାଟ୍ ହେଇଥିବ। ଆଉ କୋଉଠୁ ଆଣିଲୁ ଇଏ? ତା ଦେହରେ କ'ଣ ମଞ୍ଜି?
ଡ୍ରେସ୍।
ତମର ଦି ଜଣଙ୍କର?
ସବୁ ଛୁଆଙ୍କୁ ଦେଇଥିଲି।
ହେ ହେ, ଦେଖ, ଦେଖିବା କେମିତି ହେଇଛି, ପୁରା ସିଧା କରି ଧରୁନୁ। ଆଉ କାଳିଆ ଯୋଉ ଟିମ୍ରେ କିଣା ହେଇଛି, ତାଙ୍କର ଏଇ ଡ୍ରେସ୍ କୋଡ଼ଟା ହେଇଛି, ସାଙ୍ଗମାନେ ଦେଖିପାରୁଥିବେ। ନା କ'ଣ ଉପେନ୍ଦ୍ର ଲେଖା ହେଇଛି? ଏ ଖୁରାଟା ଉପେନ୍ଦ୍ର କି? ଆଗଟା ବୁଲେଇଲୁ। ହଁ, ଭିଡ଼ିଓଟା ହେଉଛି ପୁରା ୟୁଟ୍ୟୁବରେ ପଡ଼ିବ।
ନା, ଏଟା ଉପେନ୍ଦ୍ର, ସେ କର୍ଣ୍ଣାଟକ।
ଉପେନ୍ଦ୍ର ଇଏରେ ଭଲ କପଡ଼ା ଇଏ। କୋଉଠୁ ଆଣିଲ ଗଞ୍ଜିଟା? କୋଉଠୁ ଆଣିଲ? ଏ କାଳିଆ ଚଏସ୍ ଆଉ, ନହେଲେ ଏତେ ଭଲ ହବନି। ସାଙ୍ଗମାନେ, କାଲି ଏଇଠି ଆମର ଯେଉଁ ପ୍ରିମିୟର ଲିଗ୍ ହେବ, ଆମେ ସେ ପଡ଼ିଆରେ ଅଛୁ। ଏଇଟା ତାଙ୍କର ହେଉଛି କୁଞ୍ଜଗୋଠି ପଞ୍ଚାୟତ ପ୍ରିମିୟର ଲିଗ୍। ଆମ ପଞ୍ଚାୟତ ଅଲଗା, କିନ୍ତୁ ଘର ପାଖରେ ଯେହେତୁ ଆମେ ଦେଖିବା ପାଇଁ ଆସିବୁ। ଆଜି ଆସିଥିଲୁ ଦେଖିବା ପାଇଁ। ପ୍ରିପାରେସନ୍ ଦେଖିପାରୁଥିବେ, ସେପଟେ ସବୁ ଡେକୋରେସନ୍ ସରିଛି। ଆଉ ଗୁଡ଼ୁ ବି ଆସିଥିଲା ଏଇଠି ଦେଖିବା ପାଇଁ। ଆଉ ପିଚ୍ ବି ରେଡ଼ି, ପିଚ୍ ପୁରା କାମ କରିଦେଇଛନ୍ତି। ପିଚ୍ କାମ ପୁରା ରେଡ଼ି। ଆଉ ବାଉଣ୍ଡରୀ ବି ବୁଲା ସରିଛି। ବାଉଣ୍ଡରୀ ଭଲ ପଡ଼ିଆଟା, ଆମର ଏପଟ ଅଞ୍ଚଳର ସବୁଠାରୁ ବଡ଼ ପଡ଼ିଆ, କିନ୍ତୁ ଏଇଟା ଆମ ପଞ୍ଚାୟତର ନୁହଁ। ଆଉ 30 ସର୍କଲ ବୁଲା ସରିଛି, ବାଉଣ୍ଡରୀ ବି କାମ ସରିଛି। ଆଉ ଦେଖିପାରୁଥିବେ, ସେପଟେ ରହିଲା ତାଙ୍କର ଯେଉଁ ରହିବ କମେଣ୍ଟ୍ରି ବକ୍ସ, ସେପଟେ ରହିଲା। ଆଉ ଆମର ସାନ ଓଲଙ୍ଗା, ତୁ କାଲି କାହା ଟିମ୍ରେ ଅଛୁ? ମୋର ଆଉ ମନେ ନାହିଁ, କହିଦେଲୁ ଟିକେ। ତମ ଟିମ୍ ନା କ'ଣ?
ଆମ ଟିମ୍ ନା ଡାଇମଣ୍ଡ।
ଡାଇମଣ୍ଡ?
ସାଇ ଡାଇମଣ୍ଡ ନା ନା, ରୟାଲ ଡାଇମଣ୍ଡ।
ରୟାଲ ନା ପପି ନାଇଁ ଟିମ୍?
ହଁ।
GS diamond.
GS diamond, ହଁ।
ଆଉ ଇଏ ହେଲା ସାଙ୍ଗମାନେ ସାନ ଓଲଙ୍ଗା। କାଲି ପୁରା ଖେଳ ପୁରା ଅଲଗା ପ୍ରକାର ହବ ନା କ'ଣ?
ହଁ ଭାଇ।
ତୁ ଲାଜ କାହିଁ କରୁଛୁ କ'ଣ? କାଲି ତୁ କାଲି ଖେଳୁଛୁ ନା ନାଇଁ?
ଆଜ୍ଞା।
ଖେଳୁଛୁ ତ?
ଆଜ୍ଞା।
ରେଡ଼ି ଆଉ। ଭାଇ, ତୋର କୋଉ ଟିମ୍ରେ ଅଛି?
ବାପି ବ୍ୟାରେସ୍।
ଆଉ କାଲି ଆମେ ଆସିବୁ ଖେଳ ଦେଖିବାକୁ ଆଉ ହେଲା ବୁଟୁ ତୋର। ହଁ, ଆମେ ବୁଟୁର ମୋର ଆସିବୁ କାଲି। ଆମ ପାଇଁ କ'ଣ ବ୍ୟବସ୍ଥା କ'ଣ? ଭାଇମାନେ ଆସିବୁ।
ଭାଇ ଆସିଲେ ଦେଖିବା।
ଭାଇମାନେ, ତୁ କାଲି ଖେଳିବୁ ନା ନାଇଁ କହିଲୁ? ତୋ ଖେଳଟା ଦେଖିବାକୁ ଆମେ ଆସିବୁ।
ମୁଁ ଖେଳିବି ଆଉ।
ହଉ କାଳିଆ, କାଲି ତମର ନାହିଁ, କାଲି ତମର ପରଦିନ ତମର ବୋଧେ। କାଲି ତମର ଫାଷ୍ଟ ମ୍ୟାଚ୍ ତମର। ଏପଟେ ରହିଲା ଆମର ଯେଉଁ କମେଣ୍ଟ୍ରି ବକ୍ସ ରହିଛି, ଦେଖିପାରୁଥିବେ ସାଙ୍ଗମାନେ, ଲେଖା ହେଇଛି ଏଠି କୁଞ୍ଜଗୋଠି Premier League organise by all Kunjagothi gram panchayat player ସବୁ। ଆଉ ଏ ରହିଲା ବକ୍ସ। ଏବେ ତ କ୍ରିକେଟ ସିଜନ୍, ସବୁଆଡ଼େ କ୍ରିକେଟ ମାହୋଲ। ଆଉ ସାଙ୍ଗମାନେ, ଆମର ଏ ଗ୍ରାଉଣ୍ଡ ପାଖରେ କାଲିଠାରୁ ପୁଣି ଯାତ୍ରା ବି ଆରମ୍ଭ ହେବ, ଟିକେଟ୍ ସେଲ୍ ଯାତ୍ରା। ପୃଥ୍ୱୀରାଜ ଅପେରା ନାଟ୍ୟ ସମ୍ରାଟ ଗୋଟେ ବଡ଼ ପାର୍ଟି ଆସୁଛି। ପୁରା ଗ୍ରାଉଣ୍ଡ ପାଖରେ ଦେଖିପାରୁଥିବେ, ଇଏ ଏଇଠି ତାଙ୍କର ବ୍ୟାନର ଲଗାଯାଇଛି, ପୃଥ୍ୱୀରାଜ ଅପେରା। ସେପଟେ ଟେଣ୍ଟ କାମ ବି ଚାଲିଛି ସେପଟେ। କାମ ଚାଲିଛି।
ଏଠି କାଲିଠାରୁ ଆରମ୍ଭ ଆଉ ଯାତ୍ରା। ଆଉ ଭାଇ, କାଲିଠାରୁ ଯାତ୍ରା ଆରମ୍ଭ କାଲି। ସେପଟେ ଟେଣ୍ଟ କାମ ଯେଉଁ ଚାଲିଛି, ଭାଇମାନେ ସେପଟେ ରହିଛନ୍ତି। ଆଉ ସେଠି ଗୋଟେ ଗାଡ଼ି ରହିଛି ପୃଥ୍ୱୀରାଜ ଅପେରାର। କାଲିଠାରୁ ଷ୍ଟାର୍ଟ। ଆଉ ପୁରା ଗ୍ରାଉଣ୍ଡ ପାଖରେ ଆମର ଯେଉଁଠି ଖେଳ ହେବ ଦେଖିପାରୁଥିବେ, ସେ ଗ୍ରାଉଣ୍ଡ ପାଖରେ ରହିଛି ଏ ଯାତ୍ରା ପେଣ୍ଡାଲ। କାଲି ହେବ। ମାହୋଲଟା ପୁରା ଅଲଗା ପ୍ରକାର ଲାଗିବ। ସେପଟେ ଖେଳ, ଏପଟେ ଯାତ୍ରା ଷ୍ଟେଜ୍। ଆମର ଯେଉଁ ଟେଣ୍ଟ ଗାଡ଼ି ରହିଛି, ଯେଉଁ ବାଉଁଶ ସବୁ ଆଣିକି ଆସିଥିଲା ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ଟ୍ରକ୍ ସେପଟେ ରହିଛି। ଏପଟେ ତାଙ୍କର ଭାଇମାନେ ସବୁ ଆସିଛନ୍ତି। ଭାଇ, କାଲିଠାରୁ ଯାତ୍ରା କାଲି ଆଉ କେତେ ରାତି ହେବ? କିନ୍ତୁ କାଲିଠାରୁ ଷ୍ଟାର୍ଟ ନା? ଏ କମ୍ପ୍ଲିଟ୍ ହେଇଯିବ କାଲି ଯାକେ?
କାଲି ହେଇଯିବ କମ୍ପ୍ଲିଟ୍।
ଏଠି ତ କମ୍ ଜାଗା ଅଛି, ତଥାପି କେତେ ଲୋକ ଖଣ୍ଡେ ବସିବେ?
2000।
2000 ଲୋକ ନା? ଆଉ ଏପଟେ ରହିଲା ଆମର ସାଙ୍ଗମାନେ, ସାମ୍ନାରେ ସ୍କୁଲ ରହିଛି, ନୀଳକଣ୍ଠେଶ୍ୱର ହାଇସ୍କୁଲ ରହିଛି କନାବଳି। ଆଉ ପଛପଟେ ବି ରହିଛି କଲେଜ ଗୋଟେ ରହିଛି ଆମର। ଆମେ ଆସିଥିଲୁ ସାଙ୍ଗମାନେ ବୁଟୁର ମୋର ଏଇଠି ତାଙ୍କ ପଡ଼ିଆକୁ ଦେଖିବା ପାଇଁ, କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆମର ବି ଆର 15 ଦିନ ପରେ ଆମର ପ୍ରିମିୟର ଲିଗ୍ ଆରମ୍ଭ ହେବ ଆମ ପଞ୍ଚାୟତର। ବୁଟୁ ଆସି ଆମର ଏଇଠି ଖେଳିଲାଣି। ଚାଲ ଯିବା ଆମର ସେଠି ଖେଳିବା ଆମ ପଡ଼ିଆରେ। ତାଙ୍କର କାଲି ମ୍ୟାଚ୍, ଆଜି ଆଉ ଏଠି କ'ଣ ଖେଳ ହେବ? ଯାହାହେଲେ ଆହୁରି ବି କାମ ରହିଛି ସବୁ, ଗ୍ରାଉଣ୍ଡ କାମ। ବୁଟୁକୁ ଜ୍ୱର ହେଇଥିଲା, ସେ ପୁଣି ମାତିଲା ଏଇ ଖେଳରେ। ଯିବା ଚାଲ। ଏବେ ସାଙ୍ଗମାନେ, ଆମ ପଡ଼ିଆରେ ଆମେ ପହଞ୍ଚିଗଲୁ। ପିଲାମାନେ କାମରେ ସବୁ ଲାଗି ଯାଇଛନ୍ତି। ଏପଟେ ସବୁ ଗଛ ବଢ଼ି ଯାଇଥିଲା। ଇଏ ଆଉ ଗୋଟେ ଗ୍ରାଉଣ୍ଡ ଆମର ରହିଛି। ଏପଟେ ବର୍ଷା କାଦୁଅ, ବର୍ଷା ଦିନ ଏଠି କାଦୁଅ ରହିଯାଇଥିଲା। ଏଇ 5 ଦିନ ହେଲା ଖେଳ ଷ୍ଟାର୍ଟ ହେଇଛି। ସେପଟେ ଗଛ ଉପରିଆରେ ପିଲାମାନେ ବ୍ୟସ୍ତ ଅଛନ୍ତି। ଏସବୁ ରହିଲେ ଆମ ଗାଁ ପିଲା ସବୁ। ଆମ ଗାଁର ଦୁଇଟା ପଡ଼ିଆ ରହିଛି, ଇଏ ଆଉ ଗୋଟେ ପଡ଼ିଆ। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମ ଛକରେ ଗୋଟେ ରହିଛି ପଡ଼ିଆ, ଆମେ ସେଇଠି ଯାଉଥିଲୁ ଖେଳିବା ପାଇଁ। କିନ୍ତୁ ଏବେ ପଡ଼ିଆ କାମ ପୁରା ଜୋରସୋରରେ ଚାଲିଛି। ଗଛ କେଡ଼େ କେଡ଼େ ବଢ଼ିଯାଇଛି ଦେଖିପାରୁଥିବେ। ଇଏ ରହିଲା ଆମ ଗ୍ରାଉଣ୍ଡ, ଖେଳ ଆରମ୍ଭ ହେବ। ପାଗର ପରିବର୍ତ୍ତନ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଖରା ଥିଲା, କ'ଣ ବର୍ଷା ଆସିଲାଣି। ଆମ ପିଲା ବି ପଳେଇ ଆସିଲାନି। ଇଏ ହେଲା ଆମ ପଡ଼ିଆ, ଖେଳ ହେବ। କ'ଣ ଏଇରେ ବର୍ଷା ଉଠିଲାଣି, କ'ଣ ହେବ? ଖେଳ ହେବ ଦି? ହେବ ଦି? ପିଲା ସବୁ ସମସ୍ତେ ଅଛନ୍ତି ନା? ଆଉ ଇଏ ସାନ ସାନ ଭାଇଟା ଆମର ଆଶିଷ। ଆମେ ଆସି ପହଞ୍ଚି ଗଲୁଣୁ ସାଙ୍ଗମାନେ ଆମ ପଡ଼ିଆରେ। ଏଇ ପଡ଼ିଆରେ ଆମର ଖେଳ ହୁଏ। ଏଇ 5 ଦିନ ହେଲା ଆରମ୍ଭ ହେଇଛି। ଆଗରୁ ଆଉ ଗୋଟେ ପଡ଼ିଆ ମଧ୍ୟ ରହିଛି, ଆମେ ସେଇଠି ଯାଉ ଖେଳିବା ପାଇଁ। କିନ୍ତୁ ଏ ପଡ଼ିଆରେ 4-5 ଦିନ ହେଲା ଖେଳ ଆରମ୍ଭ ହେଇଗଲାଣି। ଆଶିଷ ପଳେଇ ଆସିଲାଣି। କ'ଣ ଚୁଇଁ ଏଠି ତ ବର୍ଷା କ'ଣ ଏମିତି ଉଠେଇଲାଣି, କ'ଣ ହେବ କେଜାଣି? ପାଗର ପୁରା ପରିବର୍ତ୍ତନ। 8-9 ତ ବର୍ଷା ହେବ କ'ଣ କହୁଥିଲା। ବର୍ଷା ହେବ ଆସିବ?
ନା, ହବନି।
ହଁ, ପିଲା ସବୁ ଅଛନ୍ତି ଆଜି ଆମର। ଇରେ ଆସିଛ, ଆମେ ଦେଖିଲୁ ଆସି ରେଡ଼ିୟମ୍ ଲାଗିଛି ଆସିଛ ଗଞ୍ଜିରେ ପୁରା କ'ଣ ଲେଖା ହେଇଛି ୟୁନିକ୍। ଭଲ ହେଇଛି ବ୍ୟାଟଟା? ହଁ, ଏଇଟା କେତେ ଟଙ୍କା ନେଲା ଆସିବ?
ପୁରୁଣା ସେଇଟା 1200 ନେଲା।
କୋଉଟା? ଏଇଟା ଓଜନ ଅଛି ବା ସେ। ଏଇଟା ନେଲା 1200 ଟଙ୍କା।
ଏଇଟା ଆଗରୁ ଆଇଥିଲା ବା ଥରେ ଖେଳ ହଉଥିଲା। ଏଇଟା ନୂଆ ଏଇଟା ଏତେ ଓଜନ କଣ?
ନା, ଦିଟା ଯାକ ୱେଟ୍ ସମାନ ଅଛି, ଓଜନ ହେଇଗଲା।
ନା, ଏଇଟା ହାଲକା ଅଛି ବା, ଜଣା ପଡୁଛି ଏଇଟା।
ଦିଟା ଓଜନ କଲା ସମାନ।
ସମାନ ଅଛି।
କେତେ ନା ଅଛି ଓଜନ?
950 ଗ୍ରାମ।
ଦିଟା ବା ଏକା।
ସମାନ।
କି ଗାଲୁଆର ବାହାଘର ପାଇଛି, ଗାଲୁଆ ଆଇଲେ।
ଏବେ ଖେଳ ଆରମ୍ଭ ହେବ ଆମର ଏଇଠି ଆମ ଗ୍ରାଉଣ୍ଡରେ। ଆଉ ପିଲା ଆମର ବି ଆସି ପହଞ୍ଚି ଗଲେଣି। ଆମର ଷ୍ଟାର ପ୍ଲେୟାର ସିପୁ ଆମର ପଳେଇ ଗଲେଣି। ଆଉ ମଝିରେ ଗାଲୁଆ ବଇଛି ଆଉ।
ବ୍ରାଣ୍ଡେଡ ସୁ ଚପଲ ଫପଲ ପିନ୍ଧିକି ବାହାରୁଛି।
ହଁ, ଆଉ ସିପୁ ପଳେଇ ଆସିଲାଣି। ପିଲା ଏବେ ଖେଳ ହବ ଆଉ।
କାହାର କାଁ ନୁହଁ।
ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଅଧ୍ୟାୟଟି ଏମିତି ଥିଲା। କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।